ବିନା ସୂଚନା ଫଳକରେ ଫରଙ୍ଗରୁ କନ୍ଦେନଜୋର ନିର୍ମାଣ ରାସ୍ତା, ଠିକାଦାରଙ୍କ ମନମୁଖୀରେ ନିମ୍ନମାନର କାର୍ଯ୍ୟ। ଯେଉଁ ରାସ୍ତା ନିର୍ମାଣ ପାଇଁ ଜନସାଧାରଣଙ୍କର ଅଭିଯୋଗଠାରୁ ବିଧାନସଭା ପର୍ଯ୍ୟନ୍ତ କଥା ଉଠିଛି ଏବଂ ସେହି ରାସ୍ତାର ଅନେକ ଥର ଗଣମାଧ୍ୟମ ପତ୍ରପତ୍ରିକାରେ ପ୍ରକାଶିତ ପାଇଛି, ପୁଣି ଗତ 23 ମାର୍ଚ୍ଚ 2023 ଶକ୍ତି ଟିଭି ପ୍ରଭାବରୁ ସେହି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ରାସ୍ତାର ଅଟକଳ ପରିମାଣ ଓ କେତେ ମିଟର ପର୍ଯ୍ୟନ୍ତ କାମ ହେବ ତାହାର ସୂଚନା ଫଳକ ନାହିଁ। ପୁଣି ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାମ ଆରମ୍ଭ ହେଉଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ। ଶୁଣିବାକୁ ମିଳୁଛି ଯେ ଦୁଇଟି ଜେଇ ମଧ୍ୟରୁ ଜଣେ ଜେଇ ଲକ୍ଷ୍ମଣ ଟୁଡୁ ଏଷ୍ଟିମେଟ୍ ହେଲେ ଅନ୍ୟ ଜଣେ ଜେଇ ସେଠି ସୁପରଭିଜନ। ତଥାପି ଅନୁପସ୍ଥିତି ହେତୁ ସେହି କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଆଜି ଫରଙ୍ଗ ଗ୍ରାମର ଉଦିଆ ନିଆଲ, ଭାଗ୍ୟବାନ ବାଗ, ମନଗଡ଼ତିଆ, ଠାକୁର ନିଆଲ ପ୍ରମୁଖ ଅଭିଯୋଗ କରିଛନ୍ତି ଯେ କିଛି ମାତ୍ରାରେ ପୁରୁଣା ପିଚୁ ଉଠାଯାଉଛି ଓ ଅଧିକାଂଶ ପିଚୁ ରହିଯାଉଛି ବୋଲି ବରିଷ୍ଠ ସମାଜସେବୀ ଉଦିଆ ନିଆଲ ଓ ସାଂସଦ ପ୍ରତିନିଧି ଭାଗ୍ୟବାନ ବାଗ ଗଣମାଧ୍ୟମଠାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓ କହିଛନ୍ତି ଯେ ତୁରନ୍ତ ଆର୍ଡି ବିଭାଗୀୟ ଏସ୍ଡିଓ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ନିଆଯିବା ସହିତ ତୁରନ୍ତ ପୁରୁଣା ପିଚୁ ଖୋଲାଯାଉ, ନଚେତ୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନେବୁ ବୋଲି ଧମକ ଦେଇଛନ୍ତି। ଏହି ସମ୍ପର୍କରେ ଏସ୍ଡିଓ ରାଜେନ୍ଦ୍ର କୁମାର ମାଝୀଙ୍କୁ ଫୋନ୍ କରାଯାଇଥିଲା, ହେଲେ ସେ ଗ୍ରହଣ କରିନଥିଲେ। ଏହାପରେ ଜେଇ ଲକ୍ଷ୍ମଣ ଟୁଡୁଙ୍କୁ ଫୋନ୍ କରିବାରୁ ଜେଇ ଲକ୍ଷ୍ମଣ ଟୁଡୁ ଫୋନ୍ରେ କହିଛନ୍ତି ଯେ ଉଦାହରଣ ସ୍ୱରୂପ ଗୋଟିଏ ଇନ୍ଦିରା ଆବାସ ଗୃହ ଅଟକଳ ଯାହା ଆସିଥାଏ, ଠିକ୍ ସେମିତି ନେଇ ରାସ୍ତାର ଏଷ୍ଟିମେଟ୍ ଅନୁସାରେ କାମ ହେବ ବୋଲି ଫୋନ୍ରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯାହା ହେଉ, ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି ରହି କାର୍ଯ୍ୟ ହେଉ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନେବୁ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଉଦୟ ନିଆଲ। ଫରଙ୍ଗ।
ଆଜ୍ଞା। ଆଚ୍ଛା, ଗଲାଥର ବି ଏ ରାସ୍ତା ନିର୍ମାଣ ପାଇଁ ଆପଣ ପ୍ରତିକ୍ରିୟା ଦେଇଥିଲେ।
ସାର୍।
ଆଉ ଏବେ ବର୍ତ୍ତମାନ ଶକ୍ତି ଟିଭିର ପ୍ରଭାବରେ ଏବଂ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଏବଂ ସମାଜସେବୀଙ୍କର ପ୍ରତିକ୍ରିୟାରେ ରାସ୍ତା ଆରମ୍ଭ ହେଇଛି। ହେଲେ ଆଉ କାଣା ଆପଣଙ୍କର ଅସୁବିଧା ହେଇଛି?
ସାର୍, ସେଇଟା ବର୍ତ୍ତମାନ ଅସୁବିଧା ହେଇଛି। ଆମର ହେଲା ଆକ୍ଚୁଆଲି 1200 ମିଟର ରାସ୍ତା ତିଆରି ହେବାର କଥା, ହେଲେ 50 ମିଟର ଖଣ୍ଡେ କୁଡ଼ିଛନ୍। 50 ମିଟର ମାନେ ଟୋଟାଲ କୁଡ଼ି କରି ବନଉଛନ୍, ଆଉ ବାକିଟା ଟୋଟାଲି ମାନେ ଖାପେ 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 ଟୋଟାଲି ଛାଡ଼ି ଦେଇଛନ୍।
ଆପଣଙ୍କର ଜେସିବିରେ ଖୋଲି
ଟୋଟାଲ ଛାଡ଼ି ଦେଇଛନ୍ ସେମାନେ। ତ ସେନେ ଯଦି ସେ ଛାଡ଼ିଲା ଉପରେ ତାର ଉପରେ ପିଚୁ ଦେବେ କି କାଣା ବନାବେ ବୋଲେ ଯେନ୍ତା ରାସ୍ତା ସେନ୍ତା ହେବା। ତାର ରାସ୍ତା ବନେଇ କରି କିଛି ମୂଲ୍ୟ ନାହିଁ।
ଆଉ ସେଥିପାଇଁ ଆପଣ ଦାବି କରୁଛନ୍?
ଦାବି କରୁଛୁ ଆମେ, ଏଇ ରାସ୍ତାକେ ଟୋଟାଲ କୁଡ଼ା ଯାଉ। ଆଉ କିଛି ନହେଲେ ବି 1 କିଲୋମିଟର ପର୍ଯ୍ୟନ୍ତ କୁଡ଼ା ଯାଉ, ଆଉ ବାକିଟା ରିପେୟାର କଲେ ବି ଚଲବା। ଆଉ ଏବେ ଯେନ୍ତା କରାଯାଉଛି ଯେ ଏଇଟା ତାର କିଛି ମୂଲ୍ୟ ନାହିଁ ନା ଏଇଟା।
ଆଚ୍ଛା ସାର୍, ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣ ସାଂସଦ ପ୍ରତିନିଧି, ଆପଣ ଏଇ ରାସ୍ତା ବିଷୟରେ କାଣା କହିପାରୁଛନ୍?
ଦେଖନ୍ତୁ, ଆମେ ତ ଗତ ଥର ପ୍ରତିକ୍ରିୟା ରଖିଥିଲୁ ଯେ ରାସ୍ତାଟା ଅଧା ନିର୍ମାଣ ହେଇକରି ଛାଡ଼ି ଦେଇଥିଲେ, ଲୋକ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କିନ୍ତୁ ବର୍ତ୍ତମାନ କାମ ଚାଲିଛେ। କାମ ଚାଲିଲା ପିରିୟଡ଼ରେ ଆମେ ଆସିକରି ଦେଖୁଛୁ ଯେ ପିଚୁ ଅଧା ହଟା ଯାଇଛି ଆଉ ଅଧାକୁ ଛାଡ଼ି ଦେଇଛନ୍ତି। ଆଉ ତା ଉପରେ ସେ ଠିକାଦାର କ'ଣ କରୁଛି, ତା ଉପରେ ନା ସେ ପଥର ପାଉଡ଼ର ଏବଂ ସେ ମେଟାଲ ଦେଉଛି। ତ ଯେଉଁଠି ପିଚୁ ଅଛି ସେ ପଥର ପାଉଡ଼ର ମେଟାଲ ଧରିବ କି? ସେ ଧରିବନି, ରାସ୍ତା ଅଳ୍ପ ଦିନ ଖରାପ ହେଇଯିବ। ତେଣୁ ଆମର ଡିମାଣ୍ଡ ରହୁଛି, ଆମର ଦାବି ରହୁଛି ଯେ ସବୁ ପିଚୁ ଉଠେଇ ଦିଅନ୍ତୁ ଏବଂ ରାସ୍ତାଟାକୁ ଭଲ ଭାବରେ ନିର୍ମାଣ କରିଦିଅନ୍ତୁ।
ଯଦି।